୨୦୨୫ ହବିଷ୍ୟାଳୀ ବ୍ରତ ବା ରାଈଦାମୋଦର ବ୍ରତ ଚଳିତ ମାସ ୭ ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ବିଭିନ୍ନ ଜିଲ୍ଲାରୁ ମା ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ୪ଟି ସ୍ଥାନରେ ହବିଷ୍ୟାଳୀ ମା ମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। Online ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଥିଲା। ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହବିଷ୍ୟାଳୀ ମା ମାନେ ସେମାନଙ୍କ ନିର୍ଦ୍ଧାରିତ ହବିଷ୍ୟାଳୀ କେନ୍ଦ୍ରମାନଙ୍କରେ ପହଞ୍ଚିବା ଆରମ୍ଭ କଲେଣି। ଜିଲ୍ଲାପାଳ Dibyajyoti Parida ସମସ୍ତ ହବିଷ୍ୟାଳୀ କେନ୍ଦ୍ର ପରିଦର୍ଶନ ଓ ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ହବିଷ୍ୟାଳୀ କେନ୍ଦ୍ରରୁ ମନ୍ଦିର ଦର୍ଶନ ବ୍ୟବସ୍ଥାର dry run କରିଥିଲେ। ଗୋଟିଏ ମାସ ମା ମାନେ ହବିଷ୍ୟାଳୀ କେନ୍ଦ୍ରରେ ରହି ହବିଷ୍ୟାଳୀ ବ୍ରତ ବା ରାଈଦାମୋଦର ବ୍ରତ ପାଳନ କରିବେ। ବୃନ୍ଦାବତୀ ନିବାସ ହବିଷ୍ୟାଳୀ କେନ୍ଦ୍ରରେ ମା ମାନେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି।
ଆଜି ହବିଷ୍ୟାଳୀମାନଙ୍କ
୨୦୨୫ ମସିହାର ହବିଷ୍ୟାଳୀ ବ୍ରତ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆଜି registration ଚାଲିଛି ମାଆମାନଙ୍କର। ଯେଉଁମାନେ ପୂର୍ବରୁ online ମାଧ୍ୟମରେ registration କରିଥିଲେ ସେମାନଙ୍କ ନାଁ, ସେମାନେ ତାଙ୍କର ନାମ ପଞ୍ଜୀକରଣ କରି ୪ଟି କେନ୍ଦ୍ରରେ ରହିବାର ବ୍ୟବସ୍ଥା କରାଯାଇଛି ଏବଂ ତତ୍ସହିତ ସେମାନଙ୍କର ଯେମିତି ଆସନ୍ତାକାଲି ରାଈଦାମୋଦର ବ୍ରତ ଯେଉଁ ଆରମ୍ଭ ହେବ, ତାଙ୍କର ଭଜନ କୀର୍ତ୍ତନ, ପୂଜା କରିବା, ବୃନ୍ଦାବତୀ ପୂଜନ, ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଏ ସବୁର ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା ସବୁକୁ ଚୂଡ଼ାନ୍ତ କରାଯାଇଛି। ଆମେ ଆଶା କରୁଛୁ ଅତି ସୁନ୍ଦର ଭାବରେ ମାଆଙ୍କର ଏକ ମାସ ଏଠାରେ।
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.